ବିରତି ପରେ ସ୍ୱାଗତ। ନୂଆବର୍ଷରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରବାସୀଙ୍କୁ ମିଳିବ ନୂତନ ଭେଟି। ମେଟ୍ରୋ ସିଟି ଭଳି ବ୍ରହ୍ମପୁର ସହରର ପ୍ରମୁଖ ସ୍ଥାନରେ ସହରବାସୀଙ୍କୁ ମିଳିବ ମାଗଣା ୱାଇଫାଇ ସେବା। ଏଥିପାଇଁ ନିଗମ କର୍ତ୍ତୃପକ୍ଷ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇସାରିଛି। 75 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି ନିଗମ କର୍ତ୍ତୃପକ୍ଷ। ନିଗମ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅମୃତ ଯୋଜନାରେ ସାମିଲ ହୋଇସାରିଥିବା ବ୍ରହ୍ମପୁର ଏବେ ସ୍ମାର୍ଟ ସିଟି ଦୌଡ଼ରେ। ସହରକୁ ଶ୍ରେଷ୍ଠ, ସୁନ୍ଦର ଓ ଉନ୍ନତ କରିବାକୁ ଲାଗିପଡ଼ିଛନ୍ତି ନିଗମ କର୍ତ୍ତୃପକ୍ଷ। ପରିମଳ ବ୍ୟବସ୍ଥା ଉପରେ ପ୍ରାଥମିକତା ଦିଆଯିବା ପରେ ଏବେ ଅତ୍ୟାଧୁନିକ ସେବା ଯୋଗାଇବା ଉପରେ ଗୁରୁତ୍ୱ ଦେଇଛି ନିଗମ। ସହରବାସୀଙ୍କୁ ଇଣ୍ଟରନେଟ୍ରେ ଯୋଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ନିଗମ କର୍ତ୍ତୃପକ୍ଷ ସହରର ପ୍ରମୁଖ 6ଟି ସ୍ଥାନକୁ ଚିହ୍ନଟ କରି ସେଠାରେ ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ଚିନ୍ତା କରିଛନ୍ତି। ଖଲିକୋଟ କଲେଜ, ଗାନ୍ଧୀନଗର, ରାମଲିଙ୍ଗମ ଟ୍ୟାଙ୍କ ଅଞ୍ଚଳ, ବିଜୁ ପଟ୍ଟନାୟକ ପାର୍କ, ଅନ୍ନପୂର୍ଣ୍ଣା ବଜାର ଓ ପୁରୁଣା ବସ୍ଷ୍ଟାଣ୍ଡ ଭଳି ପ୍ରମୁଖ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଚିହ୍ନଟ କରିଛନ୍ତି ନିଗମ କର୍ତ୍ତୃପକ୍ଷ। 75 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଲୋକଙ୍କ ଗ୍ରହଣୀୟତା ଓ ଆବଶ୍ୟକତାକୁ ନେଇ ଅନ୍ୟ ଅଞ୍ଚଳରେ ଏହାକୁ ସମ୍ପ୍ରସାରିତ କରିବାର ଯୋଜନା ରଖିଛନ୍ତି କର୍ତ୍ତୃପକ୍ଷ।
ଫର୍ଷ୍ଟ ଫେଜ୍ ଯେଉଁ ଅଛି ସିଟି ୱାଇଫାଇରେ ଆମେ ଆରମ୍ଭ କରୁଛୁ ଖଲିକୋଟ କଲେଜ ଆରମ୍ଭ ହେଇକି ସେ Annapurna market, old bus stand, Ramalingam tank, municipal corporation office, Biju Patnaik park और ତାପରେ ଆମର ଯେଉଁ ବୈକୁଣ୍ଠ ନଗର ସ୍ପୋର୍ଟସ ଏରିନା ଆସୁଛି, ସେଇଠି ଆମ ଏଇ ୱାଇଫାଇ ଆରମ୍ଭ କରିବୁ ଫେଜ୍ ୱାନ୍ରେ। ପବ୍ଲିକରେ କେମିତି ରେସ୍ପନ୍ସ ରହିବେ ସେ ଦେଖିକି we will think about rest of the areas.
ମାଗଣା ୱାଇଫାଇ ସେବା ଯୋଗାଇ ଦେବାକୁ ନିଗମ କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ଆଉ ଏହାର ସୁବିଧା ନେବାକୁ ସମସ୍ତେ ତତ୍ପର। ବିଶେଷକରି ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ମାଗଣା ୱାଇଫାଇ ସେବା ଉପଲବ୍ଧ ହେବା ପରେ ସେମାନଙ୍କ ପକେଟ ମନି ବଞ୍ଚିବା ସହିତ ଏହାର ବ୍ୟବହାର ସମ୍ପର୍କରେ ଜାଣିବାର ସୁଯୋଗ ପାଇବେ। ତେବେ ଏହାର ସ୍ପିଡ୍ କେତେ ରହିବ ତାକୁ ନେଇ ଉଠିଛି ପ୍ରଶ୍ନ।
ପିଲାମାନଙ୍କ ପାଇଁ ତ ଇଣ୍ଟରନେଟ୍ ବହୁତ ଆଜିକାଲି ଜରୁରୀ ହେଲାଣି, ତ we need internet. Internet ବିନା ତ ଆଜିକାଲି କିଛି ହଉନି। ହେଲେ ତ ଆମେ ହେଲେ ଚାହୁଁଛୁ କି ବାକି ମେଟ୍ରୋ ସିଟିଜରେ ହେଲେ ଅଛି, ତ ଆମର ହେଲେ ବ୍ରହ୍ମପୁରରେ ପ୍ରୋଭାଇଡ଼ କିଆ।
50 ସିଟିରେ ଇଣ୍ଡିଆରେ ବର୍ତ୍ତମାନ ଫ୍ରି ୱାଇଫାଇ ସେବା ଚାଲିଛି। ଯଦି ଏଇଟା ବ୍ରହ୍ମପୁର ଯୋଡ଼ି ହେଉଛି, ସେଥିରେ ନିହାତି ଗୋଟେ ଗର୍ବର ବିଷୟ ଯେ ଆମ ସିଟି ମଧ୍ୟ ବ୍ରହ୍ମପୁରର ସିଟି ଇଣ୍ଡିଆର କିଛି ଗୋଟେ ବଡ଼ ସିଟି ଭିତରେ ଗଣା ହେଉଛି। ଆଉ ସ୍ମାର୍ଟ ସିଟି ହେବା ପାଇଁ ୟା ଦ୍ୱାରା ଗୋଟେ ନିହାତି ଇନିସିଏଟିଭ୍ ମୁଭମେଣ୍ଟ ଷ୍ଟାର୍ଟ ହେବ ବୋଲି ମୁଁ ଭାବୁଛି।
ବ୍ରହ୍ମପୁର ସହରରେ ପୂର୍ବରୁ ରେଳ ଷ୍ଟେସନ ଓ କୋର୍ଟ ପରିସରରେ ମାଗଣା ୱାଇଫାଇ ସେବା ଉପଲବ୍ଧ ହେଉଥିଲା। ବର୍ତ୍ତମାନ ନିଗମ କର୍ତ୍ତୃପକ୍ଷଙ୍କର ଏଭଳି ଉଦ୍ୟମ ଫଳରେ ସହରବାସୀ ବେଶ୍ ଉପକୃତ ହୋଇପାରିବେ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ବାଲୁଘାଟ ବ୍ରାହ୍ମଣୀ ପୀଠରେ ଚାଲିଥିବା ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ରାତିରେ ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟ ମେଢ଼ ଭସାଣ ଶୋଭାଯାତ୍ରା ଚାଲିଥିବା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ପୋଲିସ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଲେବର ଟୁର୍ଣ୍ଣାମେଣ୍ଟର କିଛି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳାମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିଥିଲା। ଏପରିକି ପୋଲିସ ମହିଳାମାନଙ୍କୁ ମଧ୍ୟ ଟଣାଓଟଣା କରିଥିବା ଅଭିଯୋଗ ହୋଇଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତ ଆଉ ଜଣେ ଗୋଟେ ପିଲା ମାନେ ମାଡ଼ ଖାଇଥିଲା, ସିଏ ଆସିକି ଆଉ ଗୋଟେ, ଆମେ ତିନି ଜଣ ଠିଆ ହେଇଥିଲୁ, ସେ ଆସିକି ବିନା ଫାଲତୁରେ ତା କଲର୍ ଧରିଲା, ତାକୁ ପିଟିଲା। ସେ ପୋଲିସ ବାଲା ଆସିଲେ, ଯାହାକୁ ଯିଏ ମାଡ଼ ଖାଉଛି ତାକୁ ନ ଦେଖିକି ତା ସପୋର୍ଟ ଦେଇକି ଆମ ପିଲାକୁ। ମୁଁ କହିଲି ସାର୍ କିଛି କରିନି, ଆମେ ସାଇଡ଼୍ ଠିଆ ହେଇଛୁ, ସେ ଠିଆ ହେଇଛୁ, ମାନୁନାହାନ୍ତି।
ପୋଲିସ ବାଡ଼େଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସି କହିଲା ବେଳକୁ ଆମକୁ ଇନଚାର୍ଜ ଏବେ ମୋ ଡ୍ରେସ୍ ଟାଣୁଛନ୍ତି, ମୋ ଡ୍ରେସ୍ ଟାଣି ମୋତେ ଫୋପାଡୁଛନ୍ତି। କୋଉ ଜେଣ୍ଟସ ପୋଲିସର ହକ୍ ଅଛି ହଁ ଗୋଟେ ଲେଡିଜକୁ ଧରିବାକୁ? ହଁ, ଲେଡିଜ ପାଇଁ ବା ଲେଡିଜ ରଖା ହେଇଛି। ଦାବି କରୁଛୁ ଯେ ଆରଏନପାଲି ପୋଲିସ ମାନେ ସବୁ ସମସ୍ତେ ସେମାନେ ଟ୍ରାନ୍ସଫର ହୁଅନ୍ତୁ।
ଇମର୍ସନ ଘାଟରୁ ଗଲାବେଳକୁ ତାଙ୍କ ଭିତରେ ହେଇଚାଲିଲା, ସମସ୍ତେ ଇଣ୍ଟକ୍ସିକେସନ୍ ଥିଲେ। ତେଣୁ ହେଇଛି ହେବା ଦ୍ୱାରା ମାନେ ପେଲା ଠେଲା ହେଲା, ଯେଉଁଥିରେ ଜଣେ ଇଞ୍ଜୁର୍ଡ଼ ଥିଲା। ତାକୁ ଇଞ୍ଜୁର୍ଡ଼କୁ ପୋଲିସ ସେଠୁ ସିଫ୍ଟ କରି ଆଣିଲା ବେଳକୁ ଆରଜିଏଚ୍ରେ ଏଠି ତାଙ୍କର ଲୋକ ଆସି ପହଞ୍ଚିଲେ। ସେମାନେ ଟିକେ ଅନରୁଲି ବ୍ୟବହାର କଲେ। ତାପରେ ସେଠୁ ବୁଝି ବିଦାୟ କରିଦିଆହେଇଛି।
ତ ଆଉ।
କାର୍ତ୍ତିକ ମାସ ପୁଣ୍ୟର ମାସ, ଏଥିପାଇଁ ପୁରୀରେ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। ହଜାର ହଜାର ହବିଷ୍ୟାଳୀଙ୍କର ସମାଗମରେ ପୁରୀ ସହର ଏବେ ଲୋକାରଣ୍ୟ ହୋଇପଡ଼ିଛି। ନିଜ ପରିବାର ପରିଜନଙ୍କୁ ଛାଡ଼ି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସରକାରଙ୍କ ହବିଷ୍ୟାଳୀ ଯୋଜନା ପରେ ଏବେ ପଶ୍ଚିମ ଓ ଉତ୍ତର ଓଡ଼ିଶାର ହବିଷ୍ୟାଳୀମାନେ ଆସି ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ କରୁଛନ୍ତି ହବିଷ୍ୟ ବ୍ରତ। ସେହିପରି ବହୁ ସଂଖ୍ୟାରେ ଶତାୟୁ ମହିଳାଙ୍କର ଭିଡ଼ ମଧ୍ୟ ଜମିଛି ପୁରୀରେ।
ପୁରୀରେ ବର୍ଷକୁ ବର୍ଷ ବଢ଼ି ଚାଲିଛି ବ୍ରତଧାରୀଙ୍କ ସଂଖ୍ୟା। ପୂର୍ବରୁ ଦକ୍ଷିଣ ଓ ପୂର୍ବ ଓଡ଼ିଶାରୁ ହବିଷ୍ୟାଳୀମାନେ ଆସି ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ପାଳନ କରୁଥିଲେ। ହେଲେ ସରକାରଙ୍କ ହବିଷ୍ୟାଳୀ ଯୋଜନା ପରେ ଏବେ ପଶ୍ଚିମ ଓ ଉତ୍ତର ଓଡ଼ିଶାର ହବିଷ୍ୟାଳୀଙ୍କ ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ। ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସରେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଫୁଲବାଣୀ ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସି ହବିଷ୍ୟାଳୀ କରୁଛନ୍ତି ମହାକାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ରହି ମାସ ସାରା ମହାପ୍ରଭୁଙ୍କୁ ଦର୍ଶନ ସହ ହବିଷ୍ୟ ବ୍ରତ ଗ୍ରହଣ କଲେ ମହାପୁଣ୍ୟ ମିଳିଥାଏ ବୋଲି ବ୍ରତଧାରୀ କହିଛନ୍ତି।
ଏଇଠି ଯେଉଁ ରହିଛି, ସକାଳୁ 3ଟା ରାତିରୁ ଉଠୁଛି, ବାଲୁଙ୍ଗା ପୂଜା କରୁଛି, ଚଉରା ପୂଜା କରୁଛି, ରାଇ ଦାମୋଦର ପୂଜା କରୁଛି। ବସ୍ରେ ଯାଇକିରି ବସ୍ରେ ଜଗନ୍ନାଥଙ୍କୁ ଏମିତି ଆରାମରେ ଦେଖିକିରି କୋରାପୁଟରୁ ମୁଁ କେମିତି ଆସିଲି, ସେ ଜଗନ୍ନାଥ କୃପାରୁ କେମିତି ମୁଁ ଆସିବି ବୋଲିକିରି ମୋର ଟିକେ ବିଶ୍ୱାସ ନଥିଲା।
ସେପଟେ ପୁରୀରେ ଶତାୟୁ ବ୍ରତଧାରୀଙ୍କର ବି ଭିଡ଼ ଜମିଛି ଚଳିତ ବର୍ଷ। ଏ ହେଉଛନ୍ତି ରମଣୀ ମହାପାତ୍ର ଓ ବିଦୁଲତା ମିଶ୍ର। ଅଣ୍ଟା ନଇଁ ଗଲାଣି, ବାଡ଼ି ଧରିଲେ ଚାଲୁଛନ୍ତି। ହେଲେ ମହାକାର୍ତ୍ତିକ ବ୍ରତ ଆସିଲେ କାଳିଆର ଭାବ ତାଙ୍କୁ ଟାଣି ଆଣେ ବୋଲି କହିଛନ୍ତି। ସକାଳୁ ଉଠି ପୁଷ୍କରିଣୀରେ ସ୍ନାନ କରି ବୃନ୍ଦାବତୀ ପୂଜା ସହ କାର୍ତ୍ତିକ ପୁରାଣ ଖାଲି ଆଖିରେ ପଢୁଛନ୍ତି। ସତେ ଯେମିତି ହାର ମାନିଯାଇଛି ବୟସ। 50 ବର୍ଷ ହେଲା ପୁରୀ ଆସି ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି ନିଜକୁ। ରମଣୀ ବିଦୁଲତାଙ୍କ ପରି ବହୁ ସଂଖ୍ୟାରେ ଶତାୟୁ ମହିଳା ପୁରୀରେ ପାଳନ କରିଆସୁଛନ୍ତି କାର୍ତ୍ତିକ ବ୍ରତ।
ପୁରୀରେ ହବିଷ କରୁଛୁ, ସେ ଜଗନ୍ନାଥଙ୍କର ବରାଦ। ଆମକୁ ଭଲ ଲାଗେ ସେ ପୁରୀରେ ହବିଷ କରିବାକୁ, ମହାଖୁସି ହବିଷ କରିବାକୁ। କିଛି ଏ ବେଳାରେ ମୋର କ'ଣ ମନରେ ବିଶ୍ୱାସ ଥିଲା ମୁଁ ଇଏ କରିବି ବୋଲି, ତା ଇଏରୁ ଆସିକିରି ମୋତେ ସେ ଖୁସିରେ ଚଳାଉଛି, ହବିଷ କରୁଛି। 50 ବର୍ଷ ହେଲା ହବିଷ କଲାଣି।
କ'ଣ ତାଙ୍କର ଦୀକ୍ଷାରେ ଆମେ ରହିଯାଉ, ଦାମୋଦରଙ୍କ ଦୀକ୍ଷାରେ, ରାଇ ଦାମୋଦର ଦୀକ୍ଷାରେ ମାସ ଯାକ କିଛି ଦିହ ମୁଣ୍ଡ ଭଲ ରହିବ, ହବିଷ କରିବ, ଗାଧେଇ ପାଧେଇ ଚଉରା ପୂଜା କରି ଦିଅଁ ଦେବତା କରଉ। ଭଲ ଲାଗୁଛି, ଭଲ ଲାଗୁଛି ବାପା, ଭଲ ଲାଗେ ଏଠି ଜଗନ୍ନାଥ ମହିମାରୁ ଭଲ ଲାଗୁଛି, ଭଲ ଅଛି ସବୁ। ମାସ ମାସ 40 ବର୍ଷ ହେଲାଣି ବାପା କଲେଣି।
ବ୍ରତ ଆଗରେ ହାର ମାନିଛି ବୟସ। ପୁଣ୍ୟର ମାସ କାର୍ତ୍ତିକରେ ଶତାଧିକ ବୃଦ୍ଧା ହୁଅନ୍ତୁ ବା କୋରାପୁଟ ଦୁର୍ଗମ ଅଞ୍ଚଳରୁ ଆସନ୍ତୁ, ସମସ୍ତେ ଆସିଛନ୍ତି ମାସକ ଯାକ ଶ୍ରୀକ୍ଷେତ୍ରରେ କରିବେ ରାଧା ଦାମୋଦର ପୂଜା ଏବଂ ମହାକାର୍ତ୍ତିକ ବ୍ରତ। ସେ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ସମସ୍ତେ ଗୋଟିଏ ଭରସା, କାଳିଆର ଦର୍ଶନ କରିବେ ଏବଂ କାର୍ତ୍ତିକ ବ୍ରତ କରି ମହାପୁଣ୍ୟ ଅର୍ଜନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମେଫେୟାରରେ ବାଲିଯାତ୍ରାର ମଜା। ଓଡ଼ିଶାର ସଂସ୍କୃତି ପରମ୍ପରା ସାଙ୍ଗକୁ ଇଣ୍ଡୋନେସିଆ ବାଲି ଦ୍ୱୀପର ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି ଏକା ସାଙ୍ଗରେ। ବାଲିଯାତ୍ରାର ଐତିହାସିକ କଥା କହିବ ସ୍ୱତନ୍ତ୍ର ଫଟୋ ପ୍ରଦର୍ଶନୀ। ସେହିଭଳି ବାଲିଜ ନୃତ୍ୟ ସାଙ୍ଗକୁ ଖାଦ୍ୟର ମଜା ନେବେ ରାଜଧାନୀ ବାସିନ୍ଦା।
କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶାର ସାଧବ ପୁଅ ବଣିଜ କରିବାକୁ ଇଣ୍ଡୋନେସିଆର ଜାଭା ଓ ସୁମାତ୍ରା ଦ୍ୱୀପକୁ ଯାଉଥିଲେ। ସେବେଠାରୁ ରହିଆସିଛି ଭାରତ ଓ ଇଣ୍ଡୋନେସିଆର ସମ୍ପର୍କ। ଓଡ଼ିଶାର ବାଲିଯାତ୍ରା ଓ ବୋଇତ ବନ୍ଦାଣ ପରମ୍ପରାର ପ୍ରଭାବ ଦେଖିବାକୁ ମିଳେ ଦକ୍ଷିଣ ଏସିଆରେ। ବାଲିଦ୍ୱୀପରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରଭାବକୁ ନେଇ ମେଫେୟାରରେ ଆୟୋଜିତ ହୋଇଛି ବାଲିଯାତ୍ରା। ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମାରେ ହେଉଥିବା ଉତ୍ସବ ବାଲିଦ୍ୱୀପରେ ବି ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ଓଡ଼ିଶାର ବାଲିଯାତ୍ରାର ଇତିହାସ ସହ ବାଲିଦ୍ୱୀପରେ ଆରମ୍ଭ ହୋଇଥିବା ବ୍ୟବସାୟର ଇତିହାସକୁ ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି।
ଆମର ବାଲି ଆଉ ଇଣ୍ଡୋନେସିଆ ସାଙ୍ଗରେ ବହୁତ ସାମଞ୍ଜସ୍ୟ ରହିଛି। ବହୁତ ପୂର୍ବରୁ ଆମର ବାଲିଯାତ୍ରା ହେଇଥିଲା, ଆମେ ସେଇଟା ପ୍ରତିବର୍ଷ ବି ସେଲିବ୍ରେଟ୍ କରୁଛୁ। ଆଉ ସେଇଟାକୁ ନେଇକି ଏଇଠି ଗୋଟେ ଆମର ଏକ୍ଜିବିସନ୍ ହେଉଛି। ଆମର ଯେତେ ଗୁଡ଼ା ସାମଞ୍ଜସ୍ୟ ଅଛି କଲଚରାଲ ହେରିଟେଜର, ତାର ଗୋଟେ ଏକ୍ଜିବିସନ୍ ହେଉଛି। ଆଣ୍ଡ ପ୍ଲସ୍ ଆମେ ବାଲିନିଜ୍ ଫୁଡ୍ ଫେଷ୍ଟିଭାଲ କରିଛୁ। ଫୁଡ଼ରେ ବି ବହୁତ ସାମଞ୍ଜସ୍ୟ ରହିଛି ଓଡ଼ିଆ ସାଙ୍ଗରେ।
ନୃତ୍ୟ ସାଙ୍ଗକୁ ସ୍ୱତନ୍ତ୍ର ଖାଦ୍ୟର ଆସର ଗୋଟିଏ ଛାତ ତଳେ ବେଶ୍ ଜମୁଛି। ଇଣ୍ଡୋନେସିଆ ଏମ୍ବାସି ଏବଂ ମେଫେୟାର ସହଯୋଗରେ ରିସୋର୍ସ ଇଣ୍ଡିକା ତରଫରୁ ଆୟୋଜିତ ହୋଇଛି ଏହି ସ୍ୱତନ୍ତ୍ର ଉତ୍ସବ। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ସୋମବାର ଉଦ୍ଘାଟନୀ ସମାରୋହରେ ଇଣ୍ଡୋନେସିଆ ପର୍ଯ୍ୟଟନ ବିଭାଗର ସଦସ୍ୟ ଯୋଗଦେଇ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କରେ ଆଲୋକପାତ କରିଥିଲେ। ଉତ୍ସବ ମାଧ୍ୟମରେ ଭାରତୀୟଙ୍କୁ ଇଣ୍ଡୋନେସିଆ ଦେଖାଇବାର ସୁଯୋଗ ଆଣିଦେବ। ପୂର୍ବ ବାଲିଯାତ୍ରାର ବ୍ୟବସାୟ ଏବଂ ଅନୁଭୂତିକୁ ପୁଣି ଥରେ ମନେ ପକାଇବ ଏହି ବାଲିଯାତ୍ରା।
ଯେ ବୋଇତବନ୍ତରରେ କେତେ ଗୋଟେ ହେରିଟେଜ୍ ଅଛି। I wanted to take this out to the world. 6 ଦିନ ପାଇଁକି ହବ ଏଇଠି। ଆଉ ଏକ୍ଜିବିସନଟା please, I will ask every my brothers and sisters in Odisha to please see the exhibition. ଏକ୍ଜିବିସନରେ is a cultural influence of Odisha in Bali.
I'm glad that Balinese Food Festival 2018 held here in Bhubaneswar. I think this is a good for diplomacy and culture by culinary.
ବାଲିଦ୍ୱୀପର ସଂସ୍କୃତି ପରମ୍ପରାକୁ ନେଇ ବାଲିଜ ନୃତ୍ୟଶିଳ୍ପୀ ଓ ବାଲିଜ ସେଫ୍ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀ ସ୍ତ୍ରୀ କଳିରେ ବଳି ପଡୁଛନ୍ତି ସନ୍ତାନ। ଶିଶୁଟିଏ ଶୈଶବ କ'ଣ ଜାଣିପାରୁନି। ଶେଷରେ ତାର ଭାଗ୍ୟ ଭବିଷ୍ୟତ ଠେଲି ହୋଇଯାଉଛି ଅନ୍ଧାର ଗଳିକୁ। ସ୍ୱାମୀ ସ୍ତ୍ରୀ ପାରିବାରିକ କଳହର କରୁଣ ପରିଣତିର ଝଲକ ଦେଖିବାକୁ ମିଳିଛି ନାଟକ ଅନ୍ଧଗଳିରେ। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ନାଟକରେ କଳାକାରମାନଙ୍କର ନିଖୁଣ ଅଭିନୟ ଦେଖିବାକୁ ମିଳିଛି। ଏଥିସହିତ ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନ ନୃତ୍ୟାଞ୍ଜଳି ପକ୍ଷରୁ ଆୟୋଜିତ ହୋଇଛି ନୃତ୍ୟାଞ୍ଜଳି ମହୋତ୍ସବ। ବିଶିଷ୍ଟ ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ ଓ ବିଜୟ କୁମାର ଦାସଙ୍କ ଅଷ୍ଟଶମ୍ଭୁ ନୃତ୍ୟ ଓ ଶତଭିଷା ଦାସଙ୍କ ଏକକ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଉଦ୍ଯାପନୀ ଉତ୍ସବରେ ପ୍ରଖ୍ୟାତ ନାଟ୍ୟକାର ଅଜିତ ଦାସଙ୍କୁ ନାଟ୍ୟ ପୁରୁଷ ସମ୍ମାନରେ ସମ୍ମାନିତ କରାଯାଇଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।